ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ ବୀରବଳଭଦ୍ରପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ନୂତନ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରସନ୍ନ ମିଶ୍ର, ସମିତି ସଭ୍ୟ ଶାନ୍ତିଲତା ମିଶ୍ର, ପୂର୍ବତନ ସରପଞ୍ଚ କାର୍ଯ୍ୟବୀଜ ସ୍ୱାଇଁ, ପ୍ରକାଶ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ନବଘନ ପ୍ରଧାନ, ବରିଷ୍ଠ ଆଇନଜୀବୀ ସତ୍ୟଜିତ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ସ୍ମୃତିରଞ୍ଜନ ମହାପାତ୍ର, ସମିତି ସଭ୍ୟ କୈଳାସ ମିଶ୍ର ଓ ପଞ୍ଚାୟତର ମୁରବୀ ଉପସ୍ଥିତ ଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।